କଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଘରୋଇକରଣ ହେବ ଭୁବନେଶ୍ଵର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। 2025 ମଧ୍ୟରେ ହେବ ଘରୋଇକରଣ। ଦେଶର ଯେଉଁ 25ଟି ବିମାନ ବନ୍ଦରର ଘରୋଇକରଣ କରାଯାଉଛି, ସେହି ତାଲିକାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ରହିଛି। ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଳ ଏହା ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଜାତୀୟ ମନିଟାଇଜେସନ ପାଇପଲାଇନରେ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ପରିଚାଳନା କରୁଥିବା 25 ବିମାନ ବନ୍ଦରକୁ 2022ରୁ 2025 ମଧ୍ୟରେ ଘରୋଇକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉତ୍ତମ ପରିଚାଳନା, ଘରୋଇ କ୍ଷେତ୍ରର ଦକ୍ଷତା ଓ ନିବେଶକୁ ଉପଯୋଗ କରିବା ଲାଗି ବିମାନ ବନ୍ଦର ଘରୋଇକରଣ କରାଯାଉଥିବା ମନ୍ତ୍ରୀ ଶ୍ରୀ ମୋହଳ କହିଛନ୍ତି। ଘରୋଇ ସଂସ୍ଥା ଦ୍ୱାରା ବିମାନ ବନ୍ଦର ଭିତ୍ତିଭୂମିରେ ଉନ୍ନତି ଅଣାଗଲେ ତାହାର ଲାଭ ସେ ବିମାନ ବନ୍ଦର ଥିବା ରାଜ୍ୟ ଓ ସେଠାକାର ଯାତ୍ରୀମାନଙ୍କୁ ମିଳିବା। ଘରୋଇ ସରକାରୀ ସହଭାଗିତାରେ ବିମାନ ବନ୍ଦର ପରିଚାଳିତ ହେବ। ବିମାନ ବନ୍ଦରକୁ ଲିଜ୍ ସୂତ୍ରରେ ଦେବା ଦ୍ୱାରା ଯେଉଁ ପାଣ୍ଠି ମିଳିବ, ତାହାକୁ ଏଆଇ କର୍ତ୍ତୃପକ୍ଷ ଭିତ୍ତିଭୂମି ବିକାଶରେ ବିନିଯୋଗ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏଆଇ ନିୟମ 1994ର ଧାରା 12A ଅନୁସାରେ ବିମାନବନ୍ଦର ଜୋଠା ଓ ଢାଞ୍ଚାର କିଛି ଅଂଶକୁ ଏଏଆଇ ଲିଜ୍ରେ ନେଇ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କେତେକ କାର୍ଯ୍ୟକ୍ରମ ହାତକୁ ନେଇପାରିବ ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱର ବିମାନବନ୍ଦର ଘରୋଇକରଣକୁ ବିଜେଡି କଡ଼ା ସମାଲୋଚନା କରିଛି। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଏହା ହେଉଛି ଆମ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଏହି ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ତାହା କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଛି। ଘରୋଇକରଣ ପରେ ଯଦି ସୁଲଭ ମୂଲ୍ୟର ବିମାନ ଚଳାଚଳକୁ ପ୍ରୋତ୍ସାହିତ କରାଯିବ ନାହିଁ, ତେବେ ରାଜ୍ୟବାସୀ କ୍ଷତିଗ୍ରସ୍ତ ହେବେ। ଅଣସିଡ୍ୟୁଲ୍ଡ ବିମାନ ଚଳାଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ବିମାନ ବନ୍ଦରରେ ଚାଲିଥିବା ଆଭିଏସନ୍ ଟ୍ରେନିଂ ସେଣ୍ଟର ମଧ୍ୟ ବନ୍ଦ ହେବା ଆଶଙ୍କା ରହିଛି। ତେଣୁ ବିମାନ ବନ୍ଦର ଘରୋଇକରଣର ପୁନର୍ବିଚାର କରିବାକୁ ସେ କେନ୍ଦ୍ରକୁ କହିଛନ୍ତି। Bureau report, Sanskar TV network.
ପ୍ରବାଦ ପୁରୁଷ, ଭୂମିପୁତ୍ର, ଓଡ଼ିଶାର ଗର୍ବ ବିଜୁବାବୁଙ୍କ ନାଁରେ ଆମରି ଓଡ଼ିଶାର ବିମାନ ବନ୍ଦର ନାମକରଣ ହେଇଛି। ତାକୁ ପ୍ରାଇଭେଟାଇଜେସନ୍ କରିବାର ପ୍ରକ୍ରିୟା ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଆରମ୍ଭ କରେ, ତାହେଲେ ନିଶ୍ଚିତ ରୂପରେ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କୁ କଷ୍ଟ ଦେବ, ପ୍ରଥମ। ଦ୍ୱିତୀୟତଃ, ଓଡ଼ିଶା ବିଗତ ଦିନରେ ପ୍ରାୟ 5 ମିଲିୟନ ପ୍ୟାସେଞ୍ଜରଙ୍କୁ ସ୍ୱାଗତ କରିଛି, ଏଇଠୁ ବିଦାୟ ଦେଇଛି। ଏହି ବିମାନ ବନ୍ଦର ମାଧ୍ୟମରେ ଅନେକ ଇନଭେଷ୍ଟର ଆମ ରାଜ୍ୟକୁ ଆସିଛନ୍ତି। ଯେଉଁଟା ଯଦି ପ୍ରାଇଭେଟାଇଜେସନ୍ କରାଯାଏ, ତାହେଲେ ଏଇଟା ମନୋପଲିକୁ ପ୍ରୋତ୍ସାହନ ଦେବ, ଯାହାଦ୍ୱାରା ଅନେକ ଛୋଟ ଛୋଟ ଏଭିଏସନରେ ଦୁଇଟା ଅଛି, ଗୋଟେ ହେଲା ସେଡ୍ୟୁଲ୍ ଅପରେସନ୍, ଗୋଟେ ହେଲା ନନ୍ ସେଡ୍ୟୁଲ୍ ଅପରେସନ୍। ଯେଉଁଥିରେ ସେଡ୍ୟୁଲ୍ ଅପରେସନ୍ ଯଦି ସେଭଳିଆ ଯେଉଁ ଏୟାରଲାଇନ୍ ଗୁଡ଼ାକ ଲୋ କଷ୍ଟ ଏୟାରଲାଇନ୍, ତାକୁ ଯଦି ସେ ପ୍ରାଇଭେଟ୍ କମ୍ପାନୀ ପ୍ରୋତ୍ସାହନ ନ ଦେବ, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଆକାଶ ମାର୍ଗରେ ଯାତ୍ରା ଅଧିକ କଷ୍ଟ ହେବ। ଦ୍ୱିତୀୟତଃ, ନନ୍ ସେଡ୍ୟୁଲ୍ ଅପରେସନ୍, ଯେଉଁଥିରେ କି private industrialist, private companies directly ଆମ ଓଡ଼ିଶା ମାଟିରେ ଅବତୀର୍ଣ୍ଣ କରିପାରୁଥିଲେ, ସେମାନଙ୍କୁ ମଧ୍ୟ ଏଇଟା କଷ୍ଟ ଦେବ। ଏଇଟା ଗୋଟେ ଓଡ଼ିଶାର ସ୍ୱାଭିମାନ, ଏଇଟା ଗୋଟେ ଓଡ଼ିଶାର ଅସ୍ମିତାର କଥା। ଆଉ ଏ ଓଡ଼ିଶାର ଅସ୍ମିତାକୁ କୁଠାରଘାତ କଲା ଭଳି ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ନିନ୍ଦନୀୟ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ରୂପରେ ଜନ ଆକ୍ରୋଶର ଶିକାର ହେବେ।